କେହି ଶୁଣିଲେ ନାହିଁ ନିରୀହ ଅଭିଭାବକଙ୍କ ଦୁଃଖ। ଶେଷରେ ଆଉ କିଛି ଉପାୟ ନ ପାଇ ନିଜେ ବାହାରିଲେ ତାମିଲନାଡୁକୁ। ହଁ ଆଜ୍ଞା, କଥାଟି ହୁଏତ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିପାରେ, ହେଲେ କଥାଟି ସତ। ଦେଶ ପାଳୁଛି 16ତମ ରାଷ୍ଟ୍ରୀୟ ବାଳିକା ଦିବସ। ଆଉ ସେଇ ବାଳିକା ଦିବସରେ ନିଜ ଝିଅମାନଙ୍କୁ ତାମିଲନାଡୁରୁ ଫେରାଇ ଆଣିବା ପାଇଁ ଅଣ୍ଟା ଭିଡ଼ିଛନ୍ତି ସେଇ ଝିଅମାନଙ୍କ ବାପାମାନେ। ତାମିଲନାଡୁ କେବେ ଯାଇନଥିବା ବା ଦେଖି ନଥିଲେ ବି ଶେଷରେ ଉପାୟ ନ ପାଇ ଆଜି ରାତିରେ ଟ୍ରେନ୍ ଯୋଗେ ବାହାରିବେ ସେଇ ତାମିଲନାଡୁକୁ। ତାଙ୍କୁ ଆମେ ସେଇ କଥା ପଚାରି ବୁଝିଥିଲୁ କି ଆପଣ ଯିବେ କେମିତି, ତ ସେମାନେ କହୁଥିଲେ କୁଆଡ଼େ ତାଙ୍କ ସହିତ କିଏ ଜଣେ ତାଙ୍କ ସମ୍ପର୍କୀୟ ତାଙ୍କୁ ନେଇକି ଯିବେ ଟ୍ରେନ୍ ଯୋଗେ। ସୂଚନା ଥାଉ କି ଇଏ ହେଉଛନ୍ତି ସେଇ ଅଭିଭାବକମାନେ, ଯିଏକି ନିଜ ଝିଅମାନଙ୍କୁ ତାମିଲନାଡୁରୁ ଫେରାଇ ଆଣିବାକୁ ପ୍ରଥମେ ବ୍ଲକ ପ୍ରଶାସନକୁ ଅନୁରୋଧ, ତାପରେ ଜିଲ୍ଲା ପ୍ରଶାସନକୁ ନିବେଦନ, ଆଉ ତାପରେ ଦୀର୍ଘ 9 ଦିନ ଧରି ସ୍ଥାନୀୟ ଡିଆରଡିଏ ଛକରେ ବସିଥିଲେ ଧାରଣାରେ। ଶେଷରେ ସୁନ୍ଦରଗଡ଼ ବନ୍ଦ ଡାକରା ଦେଇ ନିଜ ଝିଅମାନଙ୍କ ଫେରାଇ ଆଣିବାକୁ ଏକ ଅଭିନବ ପ୍ରତିବାଦ କରିଥିଲେ। ହେଲେ ତଥାପି କୌଣସି ନିଷ୍କର୍ଷ ବାହାରି ପାରି ନଥିଲା। ପରେ ଜିଲ୍ଲାର ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଅଫିସର ଶ୍ରୀ କିଷାନ ବାବୁ କହିଲେ, ଆପଣମାନେ ତାମିଲନାଡୁ ନିଜେ ଯାଇ ନିଜ ଝିଅମାନଙ୍କୁ ନେଇ ଆସ, ମୁଁ ଫୋନ୍ ମାଧ୍ୟମରେ କହିଦେବି, କମ୍ପାନୀ ଛାଡ଼ିଦେବ ତାଙ୍କୁ। ତାହେଲେ ଏବେ ବଡ଼ ପ୍ରଶ୍ନ ଏଠି, ଯଦି ଫୋନ୍ ମାଧ୍ୟମରେ କହିଦେଲେ ଛାଡ଼ି ଦିଆଯାଉଛି, ତାହେଲେ କ'ଣ ପାଇଁ ପ୍ରଶାସନ ପଦକ୍ଷେପ ନେଲା ନାହିଁ ଆଗରୁ? କ'ଣ ପାଇଁ ଏତେ ହଇରାଣ ହେଲେ ସେଇ ଅଭିଭାବକମାନେ? Bureau report, Gangpur live.
ଆମେ ଯେତେବେଲେ ସୁନ୍ଦରଗଡ଼ ବନ୍ଦ କର୍ଲୁ, ସେତ୍କି ବେଲେ ସେଦିନ ଉପର ବେଲା 5ଟାରେ ମାନେ ସ୍କିଲ୍ ଡେଭଲପମେଣ୍ଟ ଅଫିସର୍ ଆସିକିରି 46ଟା ଛୁଆର ନା ଲିଷ୍ଟକେ ନେଇକରି ଗଲେ ଯେ ଆମେ ଗାର୍ଡ଼ିଆନ୍ ଗଲେ ଛାଡ଼ିଦେମୁ କହିକିରି କହିଲେ ବୋଲେ ଆମେ ଆଏଜ୍ ମାନେ 20ଟା ଗାର୍ଡ଼ିଆନ୍ ବାହାରିକିରି ଯାଉଛୁଁ। ଆଉ ସେ 20ଟା ଗାର୍ଡ଼ିଆନ୍ର ବି ଲିଷ୍ଟ ତାଙ୍କେ ଅଲରେଡ଼ି ଆଜି ପହଞ୍ଚେଇ ଦେଇଛୁଁ।
ତ ଆପଣଙ୍କର ଇଏ ଅଫିସର କାଣା କହିଲେ?
ଅଫିସର କହିଲେ ହେ ଆପଏଣ୍ଟମେଣ୍ଟ ଅଫିସର ହିସାବରେ ଆମେ ଯାଉଛୁଁ, ଆଉ ସେ ଅଲଗା ଅଫିସରର କଥାରେ ଆମେ ନେଇ ଯିବାର୍।
ବେଲେ ଏଟା କେନ୍ତା ବାହାରିଛନ୍? ନିଜେ ବାହାରିଛନ୍ ନା ସରକାର କି ପ୍ରଶାସନର ସହଯୋଗ ନେ ବାହାରିଛନ୍?
ଆମେ ନିଜେ ବାହାରିଛୁଁ, କିନ୍ତୁ ନେଲା ବେଲେ ଆମକେ ସେମାନେ କହିଲେ କି କଟକ ଯାକର ନେମୁ, ସେନେ ତାଲିମ ଦେଇ ସାରିଲା ପରେ ଯିଏ ଫେରବା ଫେରବା କହିଲେ। ଆଉ ଗାର୍ଡ଼ିଆନ୍କେ ନି ପଚାରିକିରି ସବୁ ତାମିଲନାଡ଼ୁ ନେଇଯାଇଛନ୍। ଆଉ ସେଇଟା ତ ପ୍ରଶାସନ ଆମର କଥା କିଛି ନି ଶୁଣବାର୍ ବୋଲେ ଆମେ ନିଜେ ଗାର୍ଡ଼ିଆନ୍ ବାହାରିଛୁଁ ନେବାର୍ ଲାଗି, ଯିବାର୍ ଲାଗି ଆନିକାଜି।
ବେଲେ ଆପଣଙ୍କର କହିବାର କଥା, ଗାର୍ଡ଼ିଆନ ବିନା ପରମିସନରେ ତାମିଲନାଡୁ ନେଇ ପାରିଲେ, ଲେକିନ୍ ଆଇଜ ଆନି ନାଇଁ ପାରବାର।
ହଁ, ବୋଲେ ସେଗୁଡ଼ା ତ ଆମର ବିନା ପରମିସନରେ ସେ ତାମିଲନାଡ଼ୁ ନେଇଗଲେ, କିନ୍ତୁ ଆଜ ଆମକେ ସେମାନେ ଡାକୁଛନ୍ ଯେ ଗାର୍ଡ଼ିଆନ୍ ଆସିଲେ ଆମେ ତୁମର ଛୁଆ ଛାଡ଼ମୁ କହିକିରି ସେମାନେ କହୁଛନ୍। ବୋଲେ ଆମେ ଗାର୍ଡ଼ିଆନ୍ ଗେରା ନିଜେ ବାହାରିଛୁଁ 20 ଜଣ ଆଜ ଯିବାର୍ ଲାଗି ସେନେକି।
ବର୍ତ୍ତମାନ ସେ ଜାଗାକେ ପହଞ୍ଚିଲା ପରେ କେନ୍ ପ୍ରକାର ସେ ଜାଗାକେ କମ୍ପାନୀକେ ଯିବେ, ତାର କିଛି ଆପଣ ଜାନିଛନ୍ ସେ ଜାଗା ବିଷୟରେ?
ସେ ଜାଗା ବିଷୟରେ ଆମେ ତ ନି ଜାନି, କିନ୍ତୁ ଫେର୍ ବି ଗୋଟେ ଜାନିଛନ୍ ପିଲା ସାଙ୍ଗେ ଆମେ ଯିମୁ। ସେ ତାଙ୍କର ଭାଇ ଗୋଟେ ସେନେ ରହୁଛନ୍, ତାଙ୍କର କଣ୍ଟାକ୍ଟରେ ଆମେ ଯିମୁ।
ପ୍ରଶାସନ ତରଫରୁ ସେ ଜାଗା ବିଷୟରେ କେନ୍ସି ପ୍ରକାର ସହଯୋଗ?
ସହଯୋଗ ପ୍ରଶାସନ ତରଫରୁ ତ ଆଜ୍ଞା ଆମର କଥା ତ ନି ଶୁଣିଲେ ସେମାନେ, ଆଉ ପ୍ରଶାସନ ତରଫରୁ ଆମକେ ସୁଯୋଗ ଆଉ କେନେ ଦେବେ? କୌଣସି ସୁବିଧା ନି କରି ପ୍ରଶାସନ।
ଆଜ ବାହାରିଲେ କେତେବେଲେ ବାହାରୁଛନ୍, କେନ୍ତା ବାହାରୁଛନ୍?
ଆଜ ଆମେ ବାହାରମୁ 9ଟା, 9:30ରେ ବାହାରମୁ। ତାରପରେ ସେଇଟା ରହିବାର ସେ 7-8ରେ ପହଞ୍ଚିବୁ।